91ତମ ମନ କି ବାତ ଆଜି ଢେଙ୍କାନାଳ ସହରସ୍ଥ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 91ତମ ମନ କି ବାତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ମନ କି ବାତ ଶୁଣାଇଥିଲେ। ପ୍ରଧାନମନ୍ତ୍ରୀ ମନ କି ବାତ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଦେଶର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ପ୍ରକାଶ କରିବା ସହିତ ଦେଶ କିଭଳି ଭାବେ ମହୁଚାଷ ଏବଂ ଖେଳଣା ତିଆରିରେ ଆଗୁଆ ରହିଛି, ସେ ବିଷୟରେ ମନ କି ବାତ ମାଧ୍ୟମରେ ଦେଶବାସୀଙ୍କୁ ଶୁଣାଇଥିଲେ। ଦେଶରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଚାଲିଥିବା ବେଳେ ଆଗକୁ ଆସୁଥିବା ଅଗଷ୍ଟ 15କୁ ଲକ୍ଷ୍ୟ ଦେଇ ଦେଶବାସୀ ଘରେ ଘରେ ତିରଙ୍ଗା ପତାକା ଲଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ।
सभी महान क्रांतिकारियों को अपनी विनम्र श्रद्धांजलि अर्पित करता हूं। तिथि पर लोगों ने उन्हें याद किया। तिरोत सिंह जी ने खासी हिल्स पर नियंत्रण करने और वहां की संस्कृति पर प्रहार करने की
ଏହି ଆହ୍ୱାନକୁ ଦେଶବାସୀ ପାଳନ କରିବା ପାଇଁ ସଂକଳ୍ପ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ତାଙ୍କର ମନ କି ବାତ କାର୍ଯ୍ୟକ୍ରମ, 91ତମ ମନ କି ବାତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିକି ଦେଶର ଯେଉଁ ଆଗାମୀ ଦିନରେ ଅମୃତ ମହୋତ୍ସବର କାର୍ଯ୍ୟକ୍ରମ ଅନ୍ତର୍ଗତ ହର ଘର ତିରଙ୍ଗା, ସବୁ ଘରେ ଜାତୀୟ ପତାକା, ତିରଙ୍ଗା ପତାକା ଲଗେଇବାର ଯେଉଁ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି, ତା ବିଷୟରେ ଉଲ୍ଲେଖ କଲେ। ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ଦେଶର ତାତ୍କାଳିକ ପ୍ରସଙ୍ଗକୁ ନେଇକି, ସାମାନ୍ୟ ଲୋକମାନଙ୍କର ମନର କଥାକୁ ନେଇକି ପ୍ରଧାନମନ୍ତ୍ରୀ ଗପସପ କରିଥାନ୍ତି, ଆଲୋଚନା କରିଥାନ୍ତି। ଅନେକ ନୂଆ ନୂଆ କଥା ସେଥିରୁ ଜାଣିବା ପାଇଁ ମିଳେ। ଆମ ଆଖପାଖରେ ହେଉଥିବା କିମ୍ବା ଆମ ପରିବେଶ ଭଳିଆ ଦେଶର ଅନ୍ୟ ଅଞ୍ଚଳରେ ଏଇଭଳିଆ ଘଟଣା ବିଷୟରେ ଆମକୁ ଜାଣିବା ପାଇଁ ମିଳେ। ଲୋକ ଉତ୍ସବ, ଜନ ସହଭାଗିତା, କୃଷି, ଅଭିନବ ଉପାୟରେ ଉପାର୍ଜନର ବ୍ୟବସ୍ଥା, ଏ ସବୁ ଉପରେ ଆଜି ଆଲୋଚନା ହେଇଛି। ବିଶେଷ କରିକି ଭାରତୀୟ ଖେଳଣା ଉପରେ ଆଜି ପ୍ରଧାନମନ୍ତ୍ରୀ ପୁନର୍ବାର ଆଲୋଚନା କଲେ। ଧୀରେ ଧୀରେ ଦେଶରେ ପ୍ରଧାନମନ୍ତ୍ରୀଙ୍କର ପ୍ରୟାସ କାରଣରୁ ଖେଳଣା ବାହାରକୁ ଯିବା ପାଇଁ ଆରମ୍ଭ କଲାଣି। ବାହାରୁ ଆସୁଥିବା ଖେଳଣା ଧୀରେ ଧୀରେ କମିବା ଆରମ୍ଭ କରିଛି। ଭାରତରେ ଯେଉଁ ଲୋକ ପରମ୍ପରା ଅଛି, ଏ ସବୁ ଗୁଡ଼ିକୁ ବିଶ୍ୱ ସ୍ତରକୁ ନେବାରେ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କାର୍ଯ୍ୟକ୍ରମ ଗୋଟିଏ ବଡ଼ ମାଧ୍ୟମ ହେଇଛି। ଆମ ଅଞ୍ଚଳର ବି ଏ କଥା ଗୁଡ଼ିକ ଏଥିରେ ମଝିରେ ମଝିରେ ପ୍ରତିଫଳିତ ହେଇଥାଏ। ଆଜି ଆମେ ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ କିଛି ବନ୍ଧୁମାନଙ୍କ ସହ ମୋତେ ଅବସର ମିଳିଲା ପ୍ରଧାନମନ୍ତ୍ରୀଙ୍କ ମନ କି ବାତକୁ ଶୁଣିବା ପାଇଁ। ଆଉ ଆଜିର ଅବସରରେ ପୁନର୍ବାର ଆସନ୍ତୁ ଆମେ ସଂକଳ୍ପ ନେବା, ଅମୃତ ମହୋତ୍ସବ ଅବସରରେ ସବୁ ଘରେ ତିରଙ୍ଗା ଲଗେଇବାର ଆହ୍ୱାନକୁ ପ୍ରଧାନମନ୍ତ୍ରୀଙ୍କର ସାକାର କରିବା। ଏଇଟା ଆଜି ମନ କି ବାତର ସବୁଠୁ ବଡ଼ ବାର୍ତ୍ତା।
Bureau report, Susambad live.